ଆକାଶ ମୁଁ ଭୂଇଁ ପାରିବି କି ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ।
ହେ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଆପଣମାନେ ମଧ୍ୟ ଏହିପରି କିଛି black screen WhatsApp status video editing କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏହି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବର୍ତ୍ତମାନ ସର୍ବପ୍ରଥମେ ଆଲାଇଟ୍ ମୋସନ୍ ଆପ୍ଟା ଓପନ୍ କରିବେ। ତ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଏହିପରି କିଛି ଦେଖିବା ପାଇଁ ମିଳିବ। ତ ରେସିଓ ଅଲରେଡ଼ି ସିଲେକ୍ଟ ଅଛି ପ୍ରଥମ ରେସିଓ। ତ ବର୍ତ୍ତମାନ ଏଇଟା ରେଜୁଲେସନ୍ ସିଲେକ୍ଟ କରିବେ, ଫ୍ରେମ୍ ରେଟ୍ ମଧ୍ୟ ସିଲେକ୍ଟ କରିବେ। ତ ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ଯେମିତି ଅଛି ସେମିତି ରଖିନେଉଛି। ତ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେଉଛି। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଆପଣ ପ୍ଲସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣ ଅଡ଼ିଓଟାକୁ ଆଡ଼୍ କରିନେବେ। ତ ଅଡ଼ିଓ ଅପସନ୍ ଉପରେ ଅଛି। ତ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଯେଉଁ ଅଡ଼ିଓ ଆପଣ ଏଠି ୟୁଜ୍ କରିବା ପାଇଁ ଚାହୁଁନ୍ତି, ତ ଏଇଟା ସିଲେକ୍ଟ କରିନିଅନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଯେମିତି ମୁଁ ଅଡ଼ିଓଟାକୁ ସିଲେକ୍ଟ କରିସାରିଛି। ତ ବର୍ତ୍ତମାନ ଆପଣ ଲେନ୍ଥ କେତେ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁନ୍ତି, ସେ ଅନୁସାରେ ଆପଣ ଅଡ଼ିଓଟାକୁ ଦେଖିକି ରଖିପାରିବେ। ଓକେ, ତ ବର୍ତ୍ତମାନ ଏଇଭଳି କିଛି ଅଡ଼ିଓଟା ଅଛି ବର୍ତ୍ତମାନ। ଓକେ, ତ 30 ସେକେଣ୍ଡ ରଖିଲା ପରେ ରାଇଟ୍ ସାଇଡ଼୍ରୁ କଟ୍ କରିନେବା। ତ ବର୍ତ୍ତମାନ ଏଇ ଯେଉଁ ଅପସନ୍ ଦେଖିବା ପାଇଁ ଏଠି କ୍ଲିକ୍ କରିନେବା। ଓକେ, ତ କ୍ଲିକ୍ କରିସାରିଲା ପରେ ପ୍ରଥମେ ଆସିଯିବ। ଓକେ, ପ୍ରଥମକୁ ଆସିଲା ପରେ ଆପଣ ଏଠି କ'ଣ କରିବେ ନା, ପୁଣି ପ୍ଲସ୍ ଉପରେ କ୍ଲିକ୍ କରିକି ଟେକ୍ସଟ ଉପରେ କ୍ଲିକ୍ କରିନେବେ। ତ ଏଠି ଆପଣଙ୍କୁ ଗୀତର ଲିରିକ୍ସ ଅନୁସାରେ ଟେକ୍ସଟ ଗୁଡ଼ିକ ଲେଖିବାର ଅଛି। ତ ବର୍ତ୍ତମାନ ପ୍ରଥମ ପଦଟା ବର୍ତ୍ତମାନ ଏଠି ମୁଁ ଲେଖିନେଉଛି। ଓକେ, ତ ଏହିପରି କିଛି ଲେଖି ସାରିଲା ପରେ ଆପଣ ଉପରେ ଦେଖି ଆପଣଙ୍କୁ କଲର୍ ଅପସନ୍ ଦେଖିବା ପାଇଁ ମିଳିବ। ତ କଲର୍ ଆପଣ ହ୍ୱାଇଟ୍ ଉପରେ କ୍ଲିକ୍ କରିନେବେ। ତାର ଯେଉଁ 18 pt ଉପରେ କ୍ଲିକ୍ କରି ଆପଣ ଟିକେ ଏଇଭଳି କିଛି ବଢ଼େଇ ନେବେ। ଓକେ, ତାପରେ ଆପଣ ଯେଉଁ ରୋବୋଟ୍ ରେଗୁଲାର ଫଣ୍ଟ ଉପରେ କ୍ଲିକ୍ କରିକି ତ ଆପଣ ଏଇ ଫଣ୍ଟଟା ଚୁଜ୍ କରିନେବେ। ଓକେ, ତ ବର୍ତ୍ତମାନ ଏଇଟାକୁ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଅପଲୋଡ଼ କରିଦେବି। ତ ଆପଣ ଏଇଟାକୁ ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଇଟାକୁ ରାଇଟ୍ ସାଇଡ଼୍ ଭିଡ଼ିକି ଏଇଭଳି କିଛି କରିନେବେ। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣ ତଳେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମ ଉପରେ ଦେଖିକି କ୍ଲିକ୍ କରିନେବେ। ତାପରେ ଏଠି 3 ନମ୍ବର ବାଲା ତଳେ ଦେଖିକି କ୍ଲିକ୍ କରିନେବେ। ତ ଏଇଟା ଏଇଭଳି କିଛି ଜୁମ୍ କରିନେବେ। ଓକେ, ତ ଦେଖନ୍ତୁ, ଆପଣ ସ୍କ୍ରିନସଟ୍ ଯେମିତି ରଖିବା ପାଇଁ ଚାହୁଁଛନ୍ତି ଆପଣ ଟେକ୍ସଟଟାକୁ ସେଭଳି କିଛି ଜୁମ୍ କରିନେବେ। ତାପରେ ଏହିପରି କିଛି କରିସାରିଲା ପରେ ଆପଣ ପ୍ରଥମକୁ ଆସିଲା ପରେ ଲେଫ୍ଟ ଗୋଟେ ଅପସନ୍ ପ୍ଲସ୍ ଅପସନ୍ ଦେଖିବା ପାଇଁ ମିଳିବ, ସେଠି କ୍ଲିକ୍ କରିନେବେ। ଓକେ, ତ କ୍ଲିକ୍ କଲା ପରେ ଆପଣ ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣ ମଝିରେ ମଧ୍ୟ ସେମିତି ଗୋଟେ ଅପସନ୍ ଦେଇଦେବେ। ତାପରେ ଲାଷ୍ଟ ମଧ୍ୟ ସେମିତି ଗୋଟେ ଦେଇଦେବେ। ଓକେ, ପ୍ଲସ୍ ଅପସନ୍ଟି। ତାପରେ ପ୍ରଥମକୁ ଆସିଲା ପରେ ତ ଏଠି ଆପଣ ଯେଉଁ ଲେଫ୍ଟରେ ଯେଉଁ ଅପସନ୍, ତା ତଳେ ଯେଉଁ ଅପସନ୍ ମିଳିବ, ସେଠି କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଏଇଟାକୁ ବର୍ତ୍ତମାନ ଏଇଭଳି ତଳକୁ ଆଣିବେ। ଓକେ, ତାପରେ ଆପଣ ଲେଫ୍ଟକୁ ଆପଣ ଟେକ୍ସଟ ଭିଡ଼ି ସାରିଲା ପରେ ଏଇଟାକୁ ଆଣିକି ଉପରେ ୟୁଜ୍ କରିନେବେ। ଓକେ, ତ ତାପରେ ବର୍ତ୍ତମାନ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପ୍ରଥମ ଉପରେ କ୍ଲିକ୍ କରିନେବେ। ଆପଣ ଯେଉଁ ପ୍ରଥମ କି ଦେଇଥିଲେ। ଓକେ, ଦେଖନ୍ତୁ, ଏଇଭଳି କିଛି ଆନିମେସନ୍ କରି ପ୍ରଥମ କି ଉପରେ ରଖିନେବେ। ରଖିସାରିଲା ପରେ ଏଇଟାକୁ ଜୁମ୍ କରିନେବେ ଆପଣଙ୍କ ଅନୁସାରେ। ଓକେ, ଜୁମ୍ କରିନେବେ। ତାପରେ ଯେଉଁ ଆପଣ ସେକେଣ୍ଡ ଏଇଟାକୁ ଏଇଟା ମାଇନସ୍ କରିନେବେ, ମାନେ ପୁରା ଛୋଟ କରିନେବେ ଆପଣ ଟେକ୍ସଟଟାକୁ। ତାପରେ ଯେଉଁ ଲାଷ୍ଟ ଆପଣ ଯେଉଁ ଲଗେଇଥିଲେ ଏଠି, ଏଇଟା ଜୁମ୍ କରିନେବେ ଏଇଭଳି କିଛି। ଓକେ, ତାପରେ ଏଇଟା ବର୍ତ୍ତମାନ ମୁଁ ଅଡ଼ିଓଟାକୁ ବର୍ତ୍ତମାନ ମ୍ୟୁଟ୍ କରିନେଉଛି। ତାପରେ ମୁଁ ପ୍ଲେ କରିଦେଉଛି। ଓକେ, ଏଇଟା ଏମିତି ହେଇଯିବ। ତ ଆପଣ ଦେଖିବେ ମସଲା ଦେଖିବେ। ତାପରେ ଏହିପରି ହୋଇସାରିଲା ପରେ ଆପଣଙ୍କ ନା ପୁଣି ଆପଣ ଟେକ୍ସଟ ଉପରେ କ୍ଲିକ୍ କରିନେବେ। ତ ତଳେ ଦେଖିବେ ଆପଣ ଇଫେକ୍ଟ ଦେଖିବାକୁ ମିଳିବ। ତ ଇଫେକ୍ଟ ଉପରେ କ୍ଲିକ୍ କରିକି ଆଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଫେଡ଼୍ ଇନ୍ ଫେଡ଼୍ ଆଉଟ୍ ଏଇଟା ମିଳିଯିବ। ତ ଆପଣ ସର୍ଚ୍ଚ କରିବେ। ଓକେ, ତ ଏଇଟା ମିଳିଯିବ। ତ ଷ୍ଟାଣ୍ଡାର୍ଡ଼ ସେଟିଂ ଉପରେ ତଳେ ଦେଖି ପ୍ଲସ୍ ହେବ, ସେଠି କ୍ଲିକ୍ କରିନେବେ। ତ ବର୍ତ୍ତମାନ ଏଇଭଳି ଦେଖିବା ପାଇଁ ମିଳିବ ଆପଣଙ୍କୁ। ଏଠି ଆପଣ କିଛି ଆଉ ୟୁଜ୍ କରିବାକୁ ପଡ଼ିବନି। ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ପୁଣି ଆପଣ ଯେଉଁ ଆଉ ଗୋଟେ ଇଫେକ୍ଟ ଆଡ଼୍ କରିନେବେ ଏଠି। ଓକେ, ତ ଏଠି ଆପଣ ଆଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟରେ ଆପଣଙ୍କୁ ଏଠି ସର୍ଚ୍ଚ କରିନେବେ RAYS। Okay, ତ ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖିବା ପାଇଁ ମିଳିବ RAYS। ବର୍ତ୍ତମାନ ରେଚ୍ ଏଇଟା ଆସିଲା ଏଠି। ତ ବର୍ତ୍ତମାନ ତଳେ ଏଇଟା ଆସିଲା। ତାପରେ ଆପଣ ଏଇଟା ଏଡ଼ିଟିଂ କରିବେ, ତାରି ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଏଠି ଆପଣଙ୍କୁ ପ୍ରଥମ ଗୋଟେ ପ୍ଲସ୍ ଉପରେ ଦେଇଦେବେ। ଓକେ, ଲେଫ୍ଟ ଦେଖି ଯେଉଁ ପ୍ଲସ୍ ଅଛି ସେଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଇଟା ଯେଉଁ ଆପଣ ଯେଉଁ ସେଣ୍ଟରଟାକୁ ମାଇନସ୍ କରିନେବେ। ଓକେ, ତ ବର୍ତ୍ତମାନ ଏଇଭଳି କିଛି ମାଇନସ୍ କରିନେବେ, 100 ପାଖାପାଖି କରିନେବେ। ଓକେ, ତ ବର୍ତ୍ତମାନ ମୁଁ 100 ରଖିନେଲି। ଓକେ, ତ 100 ରଖିସାରିଲା ପରେ ପୁଣି ମିଡ଼ିଲରେ ଗୋଟେ ଆପଣ ଦେଇଦେବେ ପ୍ଲସ୍। ଓକେ, ପ୍ଲସ୍ ଦେଇସାରିଲା ପରେ ଏଇଟାକୁ ପୁରା ଜିରୋ କରିନେବେ। ଓକେ, ଯେମିତି ଷ୍ଟାର୍ଟିଂ ଯେମିତି ଥିଲା। ଓକେ, ତ ସେଇଟା ଏମିତି ଏଠି ରହିଲା। ତ ଲାଷ୍ଟରେ ଆସିକି ଆଉ ଗୋଟେ କି ଦେଇକି ଆପଣ ଏଇଟାକୁ ତ ଏଇଟାକୁ ପ୍ଲସ୍ 100 କରିନେବେ। ଓକେ, ତ ପ୍ଲସ୍ 100 ଏଇଟା ହେଇଗଲା, 102 ହେଇଗଲା। ଓକେ, ତ ବର୍ତ୍ତମାନ ଏଇଭଳି ରଖିନେବେ। ତ ପ୍ରଥମଟାକୁ ରଖିନେବେ ମାଇନସ୍ 100, ତାପରେ ଏଇଟା 0, ତାପରେ ଏଇଟା 100। ଓକେ, ତ ଏଇଟା ଏମିତି ରଖିନେବେ। ତାପରେ ଦେଖିବେ ଏଇଭଳି ଦେଖିବା ପାଇଁ ମିଳିବ ଆପଣଙ୍କୁ। ତ ଲେନ୍ଥ ଉପରେ କ୍ଲିକ୍ କରିନେବେ। ତ ଲେନ୍ଥ ଉପରେ କ୍ଲିକ୍ କରିସାରିଲା ପରେ ଏ ଯେଉଁ ଆପଣଙ୍କର ଲେଫ୍ଟ ସାଇଡ଼୍ ଭିଡ଼ିଲା ପରେ ଏ ଯେଉଁ ଆପଣ 0.40 ଦେଖୁଛନ୍ତି, ଏଇଟାକୁ ବର୍ତ୍ତମାନ 100 ପାଖାପାଖି କରିନେବେ ଆପଣମାନେ। ଆପଣ ଦେଖିବା ପାଇଁ ମିଳିବ ଆମର ଯେଉଁ ସ୍ୟାଡ଼ୋଟା ମସ୍ତ ଦେଖିବା ପାଇଁ ଆଉ ଧୀରେ ଧୀରେ ବ୍ରାଇଟ୍ କରୁଛି। ଓକେ, ତ ସେ ଅନୁସାରେ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ମାନେ ଯେତେ ପରସେଣ୍ଟ ଆପଣଙ୍କୁ ଭଲ ଲାଗିବ, ତ ସେଇ ଅନୁସାରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ ଭିଡ଼ିକି ଏହାର ଲେନ୍ଥଟା ବଢ଼େଇ ପାରିବେ। ଓକେ, ତ ତାପରେ ସ୍କ୍ରଲ୍ କରି ଇନସାଇଡ଼୍ଟାକୁ କ୍ଲିକ୍ କରିନେବେ। ଇନସାଇଡ଼୍ ମଧ୍ୟ ଆପଣଙ୍କୁ ହାଲକେଇକି ବଢ଼େଇ ନେବେ। ଏବାର ବାସ୍ ଏତିକି ରଖିନେବା, 1.
50। ଓକେ, ଏଇଟା ଗଲା। ଏଇ ଭିଡ଼ିଓ ରଖିସାରିଲା ପରେ ଆପଣ ତା ତଳେ ଯଦି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଟା ଲେଫ୍ଟ ଭିଡ଼ିଓ ଏଇଭଳି କିଛି, ମାନେ ରାଇଟ୍ ଭିଡ଼ିଓ। ରାଇଟ୍କୁ ଭିଡ଼ି ସାରିଲା ପରେ ଏହା ଯେଉଁ ଆପଣ ଯେଉଁ ହ୍ୱାଇଟ୍, ଯେଉଁ ସ୍ୟାଡ଼ୋ ହ୍ୱାଇଟ୍ଟା ମସ୍ତ ଦେଖିବା ପାଇଁ ଆଉ ଗ୍ଲୋ କରିବ। ତ ବର୍ତ୍ତମାନ ଏଇଟା ମଧ୍ୟ ଏଇଟା ରଖିନେବେ। ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଠି ଆପଣ କିଛି ହାତ ଲଗାଇବାର ନାହିଁ। ଓକେ, ତ ବର୍ତ୍ତମାନ ଏଇଟା ଏଇଭଳି ରଖିସାରିଲା ପରେ ତ ପ୍ଲେ କରି ଦେଖିବା, ଆପଣଙ୍କୁ ଏଇଭଳି ଦେଖିବାକୁ ମିଳିବ। ଓକେ, ମସ୍ତ ଦେଖିବା ପାଇଁ କମନ୍ ଲାଗିବ। ତ ତାପରେ କ'ଣ କରିବେ ନା, ଆପଣଙ୍କର ଯେଉଁ ଟେକ୍ସଟ ଯାହା ଯେତିକି ଅଛି ଆପଣଙ୍କର, ସେ ଅନୁସାରେ ଆପଣ ଟେକ୍ସଟ ଧୀରେ ଧୀରେ ଲେଖିବାର ଅଛି, ନହେଲେ ଆପଣ ମଧ୍ୟ ଏହାକୁ ଡୁପ୍ଲିକେଟ୍ କରି ଲେଖିପାରିବେ। ତ ନେକ୍ସଟ କ'ଣ ନା ତାରି ଉପରେ କ୍ଲିକ୍ କରି ପୁଣି ଇଫେକ୍ଟ ଉପରେ କ୍ଲିକ୍ କରିକି ଆଡ଼୍ ଇଫେକ୍ଟ ଯାଇକି ବର୍ତ୍ତମାନ ଏଠି ଆପଣ ଏଠି ଇଫେକ୍ଟ ଆଡ଼୍ କରିନେବେ ଡ୍ରଇଂ ପ୍ରୋଗ୍ରେସ୍। ଓକେ, ତ ଆପଣ ଏଠି ସର୍ଚ୍ଚ କରିନେବେ। ଏଇଟା ବର୍ତ୍ତମାନ ଏଇଟା ଅଲରେଡ଼ି ଆସିସାରିଛି। ତ ଆପଣ ଏଠି ଡ୍ରଇଂ ପ୍ରୋଗ୍ରେସ୍ ଉପରେ ସର୍ଚ୍ଚ କଲା ପରେ ତ ଏଇଟା ଆସିଯିବ। ତାରି ଉପରେ ମୁଁ କ୍ଲିକ୍ କରିନେଉଛି। ତ ତାପରେ ଆସିଲା ପରେ ତ ଏଇଟା ତଳକୁ ଆସିଯିବ। ତ ତାରି ଉପରେ ପୁଣି କ୍ଲିକ୍ କରିନେବା। ତ କ୍ଲିକ୍ କରିସାରିଲା ପରେ ଆପଣ ଏଠି କରିନେବେ କ'ଣ ନା, ତ ଆପଣଙ୍କୁ ଟେକ୍ସଟର ପ୍ରଥମକୁ ଆସିଯିବେ, ଏଣ୍ଡରେ କ୍ଲିକ୍ କରି ତାପରେ ପ୍ଲସ୍ ଉପରେ ଦେଇଦେବେ। ଦେଇସାରିଲା ପରେ ତ ଆପଣ ଦେଖିବେ ଏଇଭଳି ଦେଖିବା ପାଇଁ ମିଳିବ ଆପଣଙ୍କୁ। ଓକେ, ତ ତାପରେ ଲାଷ୍ଟକୁ ଆଉ ଗୋଟେ ପ୍ଲସ୍ ଦେଇଦେବେ ଏଠି। ଓକେ, ଲାଷ୍ଟର ପୂର୍ବରୁ ଟିକେ ରଖିକି ଏଠି ଗୋଟେ ପ୍ଲସ୍ ଦେଇଦେବେ। ତ ବର୍ତ୍ତମାନ ଏଠି ଏଇଟାକୁ ଏଇଭଳି କିଛି ଭିଡ଼ି ନେବେ। ଯେଉଁ ପ୍ରଥମଟା ଆମେ ଦେଲେ, ଯେଉଁ କିଟା ଦେଲେ, ତାକୁ ପୁରା ଜିରୋ କରିନେବେ। ପୁରା ରାଇଟ୍ ସାଇଡ଼୍ ପୁରା ଜିରୋ କରିନେବେ। ତାପରେ ପ୍ଲେ କରି ଏଇଭଳି ଦେଖିବାକୁ ମିଳିବ। ଓକେ, ତ ବର୍ତ୍ତମାନ ଯେଉଁ ଆପଣ ଯେଉଁ ସେକେଣ୍ଡ କି ଦେଲେ, ବାସ୍ ଏମିତି ରଖିନେବେ ଖାଲି। ଏଠି କିଛି କ୍ଲିକ୍ ମାନେ ଚେଞ୍ଜ କରିବାର ନାହିଁ। ବାସ୍ ପ୍ରଥମେ ଆପଣ ଯେଉଁଟା କି ଦେଲେ, ବାସ୍ ସେଇଟା ଖାଲି ମାଇନସ୍ କରିନେବେ, ପୁରା ଟୋଟାଲ୍ ମାଇନସ୍ କରିନେବେ। ଆଉ ଷ୍ଟାର୍ଟରେ ଏଠି ହାତ ଲଗାଇବେନି। ଏଣ୍ଡ ଉପରେ କ୍ଲିକ୍ କରିକି ବର୍ତ୍ତମାନ କାମ ସରିଲା। ତ ପ୍ଲେ କରିନେବେ, ଆପଣଙ୍କୁ ଏଇଭଳି ଦେଖିବାକୁ ମିଳିବ। ଓକେ, ତ ମସ୍ତ ଦେଖିବା ପାଇଁ। ତାପରେ କ'ଣ କରିବେ ନା, ଲିରିକ୍ସ ଲେଖିବାର ଅଛି ଷ୍ଟେପ୍ ବାଇ ଷ୍ଟେପ୍। ଏଠି ଆପଣଙ୍କୁ ଆଉ କିଛି ଇଫେକ୍ଟ ଆଡ଼୍ କରିବାର ନାହିଁ। ତ ଟେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ କପି ଅପସନ୍ ଦେଖିବାକୁ ମିଳିବ। ଓକେ, ତ ସେଠି କ୍ଲିକ୍ କରିସାରିଲା ପରେ ଆପଣ କପି ଲେୟାର କରିପାରିବେ, ନହେଲେ ଡୁପ୍ଲିକେଟ୍ ଲେୟାର କରିପାରିବେ। ତ ଡୁପ୍ଲିକେଟ୍ ଲେୟାର ଉପରେ କ୍ଲିକ୍ କରି ମୁଁ ତାପରେ ଲେୟାର ଉପରେ ପ୍ରେସ୍ କରି ରାଇଟ୍ ସାଇଡ଼୍ ଭିଡ଼ି ନେଲି। ତ ବର୍ତ୍ତମାନ ଏଠି ଏଇଟାକୁ ମଧ୍ୟ ଆଉ ଗୋଟେ ଟେକ୍ସଟ ହେଇଗଲା। ଓକେ, ତ ସେଇ ଅନୁସାରେ ଆପଣଙ୍କୁ ଏଠି ଟେକ୍ସଟ ଚେଞ୍ଜ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଯେତିକି ପର୍ଯ୍ୟନ୍ତ ଆପଣ ଟେକ୍ସଟ ଅଛି, ଫାଷ୍ଟ ଅଡ଼ିଓଟା ଶୁଣିକି ଆପଣ ଚାହିଁଲେ ଏଇଟାକୁ କଟ୍ କରିପାରିବେ, କିମ୍ବା ଏଠି ଯେଉଁ ସ୍ପିଡ଼ ଆଣ୍ଡ ଅପସନ୍ ଦେଖିବା ପାଇଁ ମିଳୁଛି, ଆପଣ ଏଇଟାକୁ ବଢ଼େଇ ପାରିବେ କିମ୍ବା କମେଇ ପାରିବେ। ଓକେ, ଏଇଭଳି କରିକି ଆପଣ ଆପଣଙ୍କର ମ୍ୟୁଜିକ୍ର ଯେଉଁ ଲିରିକ୍ସ ସହ ମ୍ୟାଚ୍ କରିପାରିବେ। ତାପରେ ଏଠି କ୍ଲିକ୍ କରିସାରିଲା ପରେ ତ ଏଠି ଆପଣ କ'ଣ କରିବେ ନା, ଆପଣ ଯେତିକି ସବୁ ଡୁପ୍ଲିକେଟ୍ ଏଠି ମଧ୍ୟ ଅଛି, କପି ଲେୟାର କିମ୍ବା ଡୁପ୍ଲିକେଟ୍ ଲେୟାର କରିପାରିବେ। ତାପରେ ରାଇଟ୍ ସାଇଡ଼୍କି ଆସି ଏଠି ଆପଣମାନେ ଆପଣଙ୍କର ଯେଉଁ ଲିରିକ୍ସ ଆରମ୍ଭ ହେଉଛି, ସେଠି କ୍ଲିକ୍ କରିକି ଏଠି ପେଷ୍ଟ ଲେୟାର କରିପାରିବେ। ତ ଏଇଟା କପି ଲେୟାର ମୁଁ ଫାଷ୍ଟ କରିନେଉଛି। ଓକେ, ତ ଏଠି କ୍ଲିକ୍ କରିକି କପି ଲେୟାର କରିନେଲି। ତାପରେ ଏଠି ଆସିଲା ପରେ ଆପଣ ଏଠି ପେଷ୍ଟ ଲେୟାର କରିପାରିବେ। ତ ଏଇଟା ଆଉ ଗୋଟେ ଆସିବ। ଓକେ, ତ ସେଇ ଅନୁସାରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କରିନେବେ। ଆଉ ଯଦି କିଛି କଟ୍ କରିବାର ଅଛି, ଆପଣ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ କଟ୍ କରିନେବେ। ତ ତାପରେ ଏଠି କ'ଣ କରିନା, ପୁଣି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଇମେଜ୍ ଆଣ୍ଡ ଭିଡ଼ିଓ ଅପସନ୍ ଆପଣ ଦେଖିବାକୁ ମିଳିବ ଏଠି। ତ ସେଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଗୋଟେ ବ୍ଲାକ୍ର ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ଦେଇଦେବି। ତ ଆପଣ ସେଇଟାକୁ ଏଠି ଚୁଜ୍ କରିନେବେ ଟେଲିଗ୍ରାମ ଚ୍ୟାନେଲ୍ ଫୋଲ୍ଡରରୁ। ତ ଦେଖନ୍ତୁ, ଭିଓଲ ଉପରେ କ୍ଲିକ୍ କରି ବର୍ତ୍ତମାନ ମୁଁ ଏଇଟାକୁ ଚୁଜ୍ କରିନେଉଛି ଏଠି। ତାପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିନେଉଛି। ତ ବର୍ତ୍ତମାନ ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣ ଏଠି ବ୍ଲେଣ୍ଡିଂ ଆଣ୍ଡ ଓପାସିଟି ଅପସନ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିନେବେ। ତାପରେ ଡାର୍କେନ୍ ଉପରେ ପ୍ରଥମଟା ଆସିବ, ସେଇଟା କ୍ଲିକ୍ କରିନେବେ। ତାପରେ ଏଠି ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିନେବେ। ଓକେ, ତ ମଲ୍ଟିପ୍ଲାଏ ଉପରେ ଯେମିତି କ୍ଲିକ୍ କରିନେବେ, ତ ବର୍ତ୍ତମାନ ଆପଣ ଟେକ୍ସଟ ଏଇଭଳି ହେଇଯିବ, ଆପଣ ଦେଖିବା ପାଇଁ ମିଳିବ। ଓକେ, ତ ଏଇଭଳି କିଛି କରିକି ଆପଣମାନେ ଏଇଭଳି ଲିରିକ୍ସଠୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର ଗୀତ ଅନୁସାରେ ଏଡ଼ିଟିଂ କରିପାରିବେ ବହୁତ ଇଜିରେ। ତ ଯଦି ଆଉ କିଛି ଅବୁଝା ରହିଲା ତ କମେଣ୍ଟ କରନ୍ତୁ। ଏଇଭଳି କରିକି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର ଲିରିକ୍ସଟା ଟୋଟାଲି ଫୁଲ୍ ଲେଖିନେବେ। ତ ଟିକେ ଟାଇମ୍ ଲାଗିବ ଏଇଭଳି କଲା ପରେ, ଓକେ, କରିବା ବେଳକୁ। ତ ଫ୍ରେଣ୍ଡସ୍, ନେକ୍ସଟ ରାଇଟ୍ ସାଇଡ଼୍ ଦିକେ 30 ସେଠି କ୍ଲିକ୍ କରିକି ଆପଣ ଏଟାକୁ ଭିଡ଼ିଓ ଅଛି ଅଲରେଡ଼ି। ଓକେ, ତ ଏଇଟା ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେବେ, ଏଇଟା ଏକ୍ସପୋର୍ଟ ହେଇଯିବ। ଓକେ, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ।